ଆଜି ଇଣ୍ଡିଆ ଖେଳ ଭଲ ହେଇଛି, କିନ୍ତୁ କ'ଣ କରିବା, ଖେଳ ବେଳେ ପେଟଟା ବାଜର କ'ଣ ଭୋକ ଲାଗିଲାଣି ବା। କିନ୍ତୁ ଏଠୁ ଭୋକକୁ ଛାଡ଼ି କ'ଣ ବାହାରକୁ ଯାଇହେବ? ଛାଡ଼, ଖେଳ ତା ବାଟରେ, ଆମେ ଟିକେ ଯିବା ଟିକେ। ଇଣ୍ଡିଆ ତ ଅଛି ଆଉ ଖେଳ ଦେଖିବେ ଆପଣ ତ ଦେଖୁଥିବେ, କିନ୍ତୁ ମୁଁ କ'ଣ କରିବି, ମୋତେ ଭୋକ ଦିଅ, ଚାଲ ବୁଲିକି ଆସିବା, କ'ଣ ଅଛି। ଇଲୋ ବାପ, ଇଏ କ'ଣ ଦେଖୁ ଦେଖୁ ଆଳୁ ଚକୁଡ଼ା ହେଲାଣି। ଇଏ ଗୋଟେ କ'ଣ ହେଉଛି, ଗୋଟେ ପରଟା ହବ। ଆଉ ସିକ୍ରେଟ୍ ପଚାରିଲା ବେଳୁ ସିକ୍ରେଟ୍। ଇଲୋ ବାପ, ଇଏ ନିଆଁ ଖାଲି କ'ଣ ଜଳିଲାଣି। ଇଏ ଗରମ ଦିନ, ଆଉ କ'ଣ କରିବା, ଛାଡ଼। ଆଳୁ ମୋତେ ଆଳୁ ରେଟ୍ କମ୍ ଅଛି, ଆଉ ସେ ଚକୁଡ଼ା ଖୋଇଦେବେ ବୋଧେ, ଆଉ କିଛି କହୁନାହାନ୍ତି କହିଲା ବେଳକୁ ରୋଷେଇ କରୁଛନ୍ତି। ଆଉ ଛାଡ଼, ଭଲ ହେଇଯିବ। ଧଣିଆ ପତ୍ର ପକେଇଲେଣି। ଇଲୋ ବାପ, ଇଏ କ'ଣ ଗୋଲ ଗୋଲ ଗୁଲୁ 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 କରି ପକେଇଲେଣି କ'ଣ ଗୋଟେ। ଇଏ ବାପ ଲୋ, କି ସୁନ୍ଦର! ଇଲୋ ବାପ, ଇଏ ବି ଗୋଟେ। ଓ ଇଲୋ ମାଲ, ଇଏ ବେସନ ବଢ଼ିଆ ଦେଖାଯାଉଛି। ଇଏ କୋଉ କୋଉ କ'ଣ ତେଲ ଢାଳି ଦେଲେଣି କଡ଼େଇରେ। ୱାଓ, ଚୁଲିରେ ପୁରା ଗପ ଗପ ହବ। ଆଉ ଇଲୋ ବାପ, ଆକୁ କ'ଣ ବୁଡ଼େଇ ଉଠେଇ ଦେଲେଣି, ସିଏ ପୁରା ବାହାରିକି ବୁଡ଼ି ଉଠିକି ବାହାରିଲାଣି। ଦିଅ ଛାଣିଦେଲେ ମସ୍ତ। ପଚାରିବା ଏମାନଙ୍କୁ କ'ଣ କରୁଛନ୍ତି, କିନ୍ତୁ ଜଣା ପଡ଼ୁଛି ଆଳୁ ଚପ୍ ଭଳିଆ, ଆଉ ଭଲ ଦେଖାଯାଉଛି। ଇଲୋ ବାପ, ହଁ, ଇଲୋ ମାଲ, ଇଏ ସତରେ ଆଳୁ ଚପ୍, ଆଉ ଭଲ ଲାଗିଲା। ଏଇ ଏବେ ହେଲେ ଖାଲି ଖାଇକି ଖାଲି ଖେଳ ଉଡ଼ିବ। ଆଉ ଆପଣମାନେ ବାହାରେ ଯେଉଁ ଖାଉଛନ୍ତି ନା, ଆକ୍ଚୁଆଲି କେଉଁ ତେଲ ଖର୍ଚ୍ଚ କରୁଛନ୍ତି ତାର କିଛି ତ ଆପଣ ଜାଣିନାହାନ୍ତି। କିନ୍ତୁ ଘରେ ମାଆ ମାନେ କଲା ପରେ ଏସବୁ ଜିନିଷର ଭଲ ଟେଷ୍ଟ ଆସିଥାଏ, କାରଣ ଏଇଟା ଆମର ପିଓର ହୋଇଥାଏ। ଆପଣ ଘରେ ଖାଆନ୍ତୁ, ଭଲ ଲାଗିବ। ବାହାରେ କାହିଁକି ଖାଇକି ଆପଣଙ୍କ ଦେହ ଖରାପ କରୁଛନ୍ତି? ତା ନୁହେଁ ଯେ ଆପଣ ଖାଇବେନି ବୋଲି, ସେମାନେ ବି ଚଳିବେ ନା, କିନ୍ତୁ ହେଲେ ବି ଘରେ ମାକ୍ସିମମ୍ ଆପଣ ଖାଆନ୍ତୁ, ଦେହ ପ୍ରତି ଆପଣଙ୍କର ଯତ୍ନ ରହିବ। ହେଇଗଲା ଏଥର। ଆଉ ମୁଁ ତ ଖାଉଛି, ଆଗେ ଏବେ ଖେଳ ଦେଖିବି। ଆପଣମାନେ ଖାଇବେ ଯଦି ଆସନ୍ତୁ, ମିଳିମିଶିକି ଖାଇଦେବା। ଭାଇ ଭାଇ ତ, ଆଉ ମିଳିମିଶି ଖାଇଲେ ଭଲ ଲାଗିବ। ଆଉ ଖେଳ ଦେଖିବା, ଇଣ୍ଡିଆ ତ ଆମ ଜିତିବା ଦରକାର। ଆଉ ଇଣ୍ଡିଆ ତ ଫାଷ୍ଟ ଯାହା ହେଲେ ଆଉ।